Hello friends, this is Chabila here. Welcome to my channel Ebira Study Center. এই ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର କମ୍ପ୍ୟୁଟର ଲିଟରେସି ଯେଉଁ ଅଛି, ତା'ର ଆମେ ମକ୍ ଟେଷ୍ଟ 5 ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ କମ୍ପ୍ୟୁଟର ଲିଟରେସିର ମକ୍ ଟେଷ୍ଟ 4 ପର୍ଯ୍ୟନ୍ତ କରିସାରିଛେ। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ତା ସହିତ ଆମେ CDP, English, ଓଡିଆ, SST, computer reasoning ସବୁ ଆମେ ଏଇ ଭିଡ଼ିଓରେ, ଏଇ ଯଦି ଆମେ କହିବା ଚ୍ୟାନେଲରେ କରୁଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟ ଦେଖିପାରିବେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏଇ ଯେଉଁ MCQ ରହିବ, ଏଇ MCQର ଟପିକ୍ ହେଉଛି ବେସିକ୍ ICT skill MCQ। ଯେଉଁ ବେସିକ୍ କମ୍ପ୍ୟୁଟର ଟେକ୍ନୋଲୋଜି ଅଛି, ସେଇ ବିଷୟରେ ଆମେ MCQ ଆକାରରେ ଡିସ୍କସ୍ କରିବା। ଠିକ୍ ଅଛି। ଦେଖନ୍ତୁ, ବେଶୀ ଲେଟ୍ କରିବାନି, ପ୍ରଥମ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତା ସହିତ ଆପଣମାନେ ଯଦି ଏଇ MCQଟିର PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ପ୍ରଥମ କ୍ୱେଶ୍ଚନ୍ସ ଲକ୍ଷ୍ୟ କରନ୍ତୁ। Which of the following function is not performed using a mouse? Mouse ଦ୍ୱାରା ଆମେ କେଉଁ ପରଫର୍ମ, କେଉଁ କାର୍ଯ୍ୟଟି ଆମେ କରିନଥାଉ କିମ୍ବା ମାଉସ୍ ଦ୍ୱାରା କେଉଁ କାର୍ଯ୍ୟଟି ହେଇନଥାଏ? Turn on, hover, right click, drag and drop. କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number A. Turn on କଲାବେଳେ ଆମେ ମାଉସ୍ ୟୁଜ୍ କରିନଥାଉ। ଠିକ୍ ଅଛି। ହୋଭର କଲାବେଳେ ଆମେ ମାଉସ୍ ୟୁଜ୍ କରିଥାଉ, ରାଇଟ୍ କ୍ଲିକ୍ କଲାବେଳେ ଆମେ ମାଉସ୍ର ୟୁଜ୍ କରିଥାଉ। ଠିକ୍ ଅଛି। ଡ୍ରାଗ୍ ଆଣ୍ଡ ଡ୍ରପ୍ କଲାବେଳେ ଆମେ ମାଉସ୍ର, ଏଇ ତିନିଟି ଜିନିଷ ୟୁଜ୍ କଲାବେଳେ ଆମେ ମାଉସ୍ର ୟୁଜ୍ କରିଥାଉ। କିନ୍ତୁ ଯେତେବେଳେ ଆମେ ଟର୍ନ ଅନ୍ କରୁ, ମାଉସ୍ର କିଛି କାମ ମାନେ ପଡ଼ିନଥାଏ। ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is the term use? କେଉଁ ଟର୍ମ ଆମେ ୟୁଜ୍ କରିବା ୟା କେଉଁ ଟର୍ମ ୟୁଜ୍ କରାଯାଇଥାଏ when you press and hold the left mouse? Left mouse କିକୁ ଯଦି ଆମେ ହୋଲ୍ଡ କଲା, ଠିକ୍ ଅଛି, and move the mouse around. ଦେଖନ୍ତୁ, ଆମେ ଗୋଟେ ଏଇଟା ମାଉସ୍ ହେଲା, ମାଉସ୍ର ରାଇଟ୍ କ୍ଲିକ୍ ଅଛି। ରାଇଟ୍ କ୍ଲିକ୍କୁ ଆମେ କ'ଣ କଲା? ହୋଲ୍ଡ କଲା। ଠିକ୍ ଅଛି। ହୋଲ୍ଡ କଲା ପରେ ଆଉ ତାକୁ ଆମେ କ'ଣ କଲା? ମୁଭ୍ କଲା ମାଉସ୍କୁ। ତ ସେଇଟା କ'ଣ ହେଇଥାଏ? ହାଇଲାଇଟିଂ ହେଇଥାଏ, ଡ୍ରଗିଂ ହୋଇଥାଏ, ସିଲେକ୍ଟିଂ ହୋଇଥାଏ ୟା ମୁଭିଂ ହେଇଥାଏ? କୁହନ୍ତୁ, ଆନ୍ସର୍ ଦିଅନ୍ତୁ। ଆନ୍ସର୍ କ'ଣ? ଆନ୍ସର୍ ଆପଣମାନେ ଦେଉଛନ୍ତି, କେଉଁଟା ହେବ? ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ବି, ଡ୍ରେଗିଂ। ଠିକ୍ ଅଛି। ଏମିତି ଯେଉଁ ଅପସନ୍ଟା ଆସେ ନାଇଁ, ଡ୍ରେଗିଂ ହୋଇଥାଏ ସେଇଟା। Next question. Yes. Which of the following is a valid file extension for Notepad file? जो ଆମେ ନୋଟପ୍ୟାଡ୍ ବନାଉ ନା, ନୋଟପ୍ୟାଡ୍ ପାଇଁ ଯେଉଁ ଆମେ ଫାଇଲ୍, ନୋଟପ୍ୟାଡ୍ ଫାଇଲ୍ ବନେଇଥାଉ, ସେଇ ନୋଟପ୍ୟାଡ୍ ଫାଇଲ୍ ପାଇଁ କେଉଁ ମାନେ ଯଦି କହିବା ଏକ୍ସଟେନସନ୍ଟା ଠିକ୍ ରାଇଟ୍ ଅଟେ କୁହନ୍ତୁ। .jpg, .doc, .text start, .txt, କେଉଁଟା valid extension for Notepad file କୁହନ୍ତୁ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି। କାହା କାହାର ରାଇଟ୍ ହେଲା କୁହନ୍ତୁ। ନେକ୍ସଟ ଯିବା। ଦେଖନ୍ତୁ, Which one of the following shortcut key is used for paste a file? ଯଦି ଗୋଟେ ଫାଇଲ୍କୁ ପେଷ୍ଟ କରିବାର ଅଛି, ଠିକ୍ ଅଛି, ପେଷ୍ଟ କରିବାର ଅଛି, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁ?
କୁହନ୍ତୁ, କେଉଁଟା ଆନ୍ସର୍ ହେବ? Option A, option B, option C, option D. Obviously କୁହନ୍ତୁ, ଆପଣମାନେ ଫାଷ୍ଟ ଦିଅନ୍ତୁ କମେଣ୍ଟ ବକ୍ସରେ, ମୁଁ ପୁଣି ଆନ୍ସର୍ କହିବି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ। କାହା କାହାର ରାଇଟ୍ ହେଲା କୁହନ୍ତୁ। ନେକ୍ସଟ ଯିବା, ଦେଖନ୍ତୁ, next question, what keys do you use to copy something? ଗୋଟେ ଜିନିଷ ୟା କୌଣସି ଗୋଟେ ଜିନିଷକୁ ଆମେ ଯଦି କପି କରିବାର ଅଛି, ସେଇ କପି କରିବା ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଇଥାଏ କୁହନ୍ତୁ। ଅପସନ୍ ଏ ହେବ, ଅପସନ୍ ବି ହେବ, ଅପସନ୍ ସି ହେବ, ଅପସନ୍ ଡି ହେବ, କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ ଦେଖନ୍ତୁ option number D, option number B। ଠିକ୍ ଅଛି, ବି କାହା କାହାର ରାଇଟ୍ ହେଲା କୁହନ୍ତୁ। Next question, what happen if you leave a device plugged in even after it is charged 100%? ଦେଖନ୍ତୁ, ମାନେ ଯଦି ଆମେ ଡିଭାଇସ୍ଟି ପ୍ଲଗ୍ କଲା ଯେତେବେଳେ 100% ଚାର୍ଜ ଅଛି, ତ ସେ ସମୟରେ କ'ଣ କୁହେ? It can break, it can stop functioning, it can overheated, data can get corrupt. କ'ଣ ହେଇଥାଏ? ସିମ୍ପଲ୍, କୁହନ୍ତୁ ଟିକେ, କୁହନ୍ତୁ କ'ଣ ହେଇଥାଏ? Obviously it can overheat, ବହୁତ ଗରମ ହେଇଥାଏ। How can an antivirus protect your device? ଆପଣମାନଙ୍କର ଯେଉଁ ଡିଭାଇସ୍କୁ ଆଣ୍ଟିଭାଇରସ୍ କିପରି ପ୍ରୋଟେକ୍ଟ କରିଥାଏ? It can protect it from overheating, it can increasing its performance, it can prevent data from getting corrupt, it can backup data. କେଉଁଟା ହେବ ଆନ୍ସର୍ କୁହନ୍ତୁ। କରେକ୍ଟ ଆନ୍ସର୍ ହେଇଯିବ ଦେଖନ୍ତୁ option number C, it can prevent data from getting corrupt. Next question.
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। Question number 8 କହୁଛି, which option is not required to keep a device cool? ଏଥିମଧ୍ୟରୁ କେଉଁ ଅପସନ୍ଟି ଦରକାର ନୁହେଁ ଡିଭାଇସ୍କୁ କୁଲ୍ କରିବା ପାଇଁ? ଠିକ୍ ଅଛି, ଅପସନ୍ ଦେଖନ୍ତୁ, keep the device unplug when in use. ଯେତେବେଳେ ଆମେ ୟୁଜ୍ କରୁଛୁ ୟା ୟୁଜ୍ ହେଉଛି ସେଇ ଡିଭାଇସ୍ଟା, ତାକୁ ଆମେ ଅନପ୍ଲଗ୍ କରିକି ରଖିବା, ଏଇଟା ହେଇପାରିବନି। Option B, don't cover a laptop with blanket. ଯେଉଁ ଲ୍ୟାପଟପ୍ ଅଛି, ଲ୍ୟାପଟପ୍କୁ ବ୍ଲାଙ୍କେଟ୍ରେ କଭର୍ କରିବା ଦରକାର ନାହିଁ। ଠିକ୍ ଅଛି। Option C, make sure the computer CPU fan is working. ଦେଖନ୍ତୁ କି କମ୍ପ୍ୟୁଟର ଯେଉଁ CPU fan ଅଛି, ସେ ଚାଲୁଛି ନା ତା ଚାଲୁନି, ତାହା ଆମେ ସିଓର ହେବା କଥା, ଦେଖିବା କଥା। Option D, avoid leaving the device in the sun. ଯେଉଁ ସନ୍ର ଯେଉଁ ରେ ଅଛି, ଆଲୋକ ଯେଉଁ ଆସୁଛି, ତା'ର ଯେଉଁ ଆଲୋକ ଯେଉଁ ରଶ୍ମି ଆସୁଛି, ତାଠାରୁ ଦୂରେଇ ରଖିବା। କେଉଁଟା ଅପସନ୍ ହେବ କୁହନ୍ତୁ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, keep the device unplug when in use. ମାନେ ଯଦି ଆମେ କୁଲ୍ କରିବାକୁ ଚାହୁଁଛୁ, ମାନେ ତାହେଲେ ଏଇ ଅପସନ୍ଟା ଆମକୁ ଦରକାର ନୁହେଁ, ଅନପ୍ଲଗ୍ କରିବା କିଛି ଆବଶ୍ୟକତା ନାହିଁ ଯେତେବେଳେ ଚାଲୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, which of the following is essential for maintaining a keyboard? କିବୋର୍ଡ଼କୁ maintain କରିବା ପାଇଁ କେଉଁ ଅପସନ୍ଟା essential, important, very very necessary? ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ମାନେ ଯେଉଁ କିବୋର୍ଡ଼ ଥାଏ ନା, କିବୋର୍ଡ଼କୁ ସବୁବେଳେ ଯଦି ୟୁଜ୍ କରୁନୁ, ତାହେଲେ ତାକୁ ଆମେ କ'ଣ କରିବା? କଭର୍ କରିକି ରଖିବା ନିହାତି ଆବଶ୍ୟକ। ଏମିତି turn the keyboard upside out side କଲେ ଏମିତି କିଛି ଅସୁବିଧା ମାନେ କିଛି ଦରକାର ନାହିଁ କିବୋର୍ଡ଼ର ମେଣ୍ଟେନ୍ କରିବା ପାଇଁ। ଠିକ୍ ଅଛି, ବୁଝିଲେ? ଆମେ କିବୋର୍ଡ଼କୁ କ'ଣ କରିବା ଦରକାର? କଭର୍ କରିକି ରଖିବା କଥା ଯେତେବେଳେ ଆମେ ଯଦି ୟୁଜ୍ କରୁନାହୁଁ। କ୍ୱେଶ୍ଚନ୍ ନମ୍ବର 10କୁ ଦେଖନ୍ତୁ। What should you do to ensure secure online transaction? ଦେଖନ୍ତୁ, କ'ଣ କରିବେ ଯେତେବେଳେ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇଥାଏ ନା, ସେଇ ସମୟରେ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅପସନ୍ ଦେଖିପାରୁଛି। ଲକ୍ your computer, କମ୍ପ୍ୟୁଟରକୁ ଆମେ ଲକ୍ କରିବା। Give credit card or bank details only on safe websites କି C, use antivirus, option D, do not use pirated software. କ'ଣ କରିବା ଯେତେବେଳେ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number B, give credit card or bank details only on safe website. ଯଦି ଆମେ ଯେଉଁ ୱେବସାଇଟ୍ରେ ଆମେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛୁ, ବ୍ୟାଙ୍କ ଡିଟେଲ୍ସ ୟୁଜ୍ କରୁଛୁ, ଦେନ୍ ଆମେ ସେଫ୍ ୱେବସାଇଟ୍କୁ ଯିବା ନିହାତି ଆବଶ୍ୟକ। ଠିକ୍ ଅଛି, ଏତିକି କ୍ଲିଅର୍। ବାକି ଆଣ୍ଟିଭାଇରସ୍ କଲେ କ'ଣ ଅସୁବିଧା ହେବ? ଏମିତି କିଛି ନାହିଁ। ଆଣ୍ଟିଭାଇରସ୍ କରିବେ, ଏମିତି କିଛି କାମ ଦେବନି ସେଇଟା। କ୍ୱେଶ୍ଚନ୍ ନମ୍ବର 11କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? Which of the following trap small children into inappropriate relation? ଯେଉଁ ଛୋଟ ବାଳକମାନେ ଅଛନ୍ତି, ଛୋଟ ଶିଶୁମାନେ ଅଛନ୍ତି, ସେହିମାନଙ୍କ ପାଇଁ ଏ ଯେଉଁ ଅପସନ୍ ଆପଣ ଦେଖିପାରୁଛନ୍ତି, ଏଇ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ମାନେ ଇନ୍ଆପ୍ରୋପ୍ରିଏଟ୍ ରିଲେସନ୍ ସହିତ ଯୋଡ଼ିକି ରଖୁଛି, ମାନେ ଯଦି ଆମେ କହିବା ଆଟ୍ରାକ୍ଟ କରିକି ରଖୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ କ୍ଷତି କରିପାରେ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଅନଲାଇନ୍ ପ୍ରିଡେଟର୍ସ। ଅନଲାଇନ୍ ପ୍ରିଡେଟର୍ ଯେଉଁ ଅନଲାଇନ୍ ଯେଉଁ କାମ ମାନେ କରୁଛନ୍ତି, ଯେଉଁ ଫ୍ରି ଫାୟାର୍ ହେଲା, ଏଇଟା ସବୁ ନାଇଁ କି, ଯେଉଁ ଗେମ୍ସ ଖେଳୁଛନ୍ତି, ବ୍ଲୁ ହ୍ୱେଲ୍ ଯେଉଁ ଗେମ୍ ଆସିଥିଲା, ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍, ବହୁତ ସମସ୍ୟା। ଠିକ୍ ଅଛି। Next question, what should a strong password consist of? ଯଦି ଷ୍ଟ୍ରଙ୍ଗ ପାସୱାର୍ଡ଼କୁ ଦେଖିବା, କେଉଁଟା ହେଇପାରେ? ଦେଖନ୍ତୁ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଓନ୍ଲି ଲେଟର୍ ଥିବ, ନମ୍ବର୍ସ ଆଣ୍ଡ ସ୍ପେଶିଆଲ୍ କ୍ୟାରେକ୍ଟର ଥିବ, ନେମ୍ ଅଫ୍ ପର୍ସନ୍ ଥିବ, letters, numbers and special characters ଥିବ। ତ simple answer option number D ହେଇଯିବ, ଲେଟର୍ସ ଥିବ, ନମ୍ବର ଥିବ, ସ୍ପେଶିଆଲ୍ କ୍ୟାରେକ୍ଟର୍ସ ଥିବ। Question number 13, which key is used to delete a slide in presentation? ଦେଖନ୍ତୁ, କେଉଁ ଅପସନ୍, ସରି, କେଉଁ କିଟା ଆମକୁ ୟୁଜ୍ କରିବାକୁ ପଡ଼ିବ ଡିଲିଟ୍ କରିବା ପାଇଁ? ଅପସନ୍ ନମ୍ବର ରାଇଟ୍ ହେଇଯିବ ବି, ଡିଲିଟ୍ କି, ଡିଲିଟ୍ କି। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, question number 14, shortcut key to open a find dialogues box. Dialog box ଯେଉଁ ଅଛି, ତାକୁ ଆମେ ସର୍ଚ୍ଚ କରିବା ପାଇଁ ୟା ତାକୁ ସେଇ ଡାୟଲଗ୍ସ ବକ୍ସକୁ ଯିବା ପାଇଁ ଆମକୁ କେଉଁ ସର୍ଟକଟ୍ କିଟା ଅବଲମ୍ବନ କରିବାକୁ ପଡ଼ିବ, ଟଚ୍ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ? ଅପସନ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଟା ହେବ right answer. Option number C ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ଆମେ ସ୍ଲାଇଡ୍ ବକ୍ସ ଓପନ୍ କରିବାକୁ ଚାହୁଁଛୁ, then you can prefer option number C. ଠିକ୍ ଅଛି। Question number 15, question number 15କୁ ଦେଖନ୍ତୁ। The number of alignment present are possible in MS Word. MS Word କେତୋଟି ଯଦି ଆମେ କହିବା ଆଲାଇନମେଣ୍ଟ ନମ୍ବର ରହିପାରିବ? ଦୁଇଟି, ଚାରିଟି, ତିନିଟି, ପାଞ୍ଚଟି? କୁହନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି, ଚାରିଟି ହିଁ ରହିପାରିବ। ଠିକ୍ ଅଛି, କେତୋଟି ରହିପାରିବ? ଚାରିଟି। ତାପରେ ଦେଖନ୍ତୁ, କିଛି ଫିଲ୍ ଇନ୍ the blanks ଅଛି, ଯେଉଁଟାକି ହୁଏତ ଆମ ପାଇଁ ଏମିତି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ହୋଇନପାରେ ବୋଧେ। ଯଦି ଅଛି ଆମେ ଡିସ୍କସ୍ ଟିକେ କରିଦେବା। ଠିକ୍ ଅଛି, ଦେଖନ୍ତୁ, Dash is a open source. ଏଇଠି ଦେଖନ୍ତୁ ତଳକୁ ଟିକେ, କାହିଁକିନା ତଳେ ଆନ୍ସର୍ ଅଛି, ଆପଣମାନଙ୍କୁ ଟିକେ ଦିମାଗ ଲଗାଇବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, Dash is an open sources free word processor, sorry. Question number 1କୁ ଦେଖନ୍ତୁ, ଫିଲ୍ ଇନ୍ the blanks ବିର ଯେଉଁ ଅଛି, Dash is an open sources free word processor. କୁହନ୍ତୁ କେଉଁଟା ହେବ? ଦେଖନ୍ତୁ, ଆପଣମାନେ ପଜ୍ କରିକି ବି ଆପଣମାନଙ୍କ ମାଇଣ୍ଡକୁ ଚଳେଇ ପାରିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number, sorry, B, Open Office Writer. Open Office Writer is an open sources free word processor. Question number 2କୁ ଦେଖନ୍ତୁ। Dash is the top margin of each page. Dash is the top margin of each page. Right answer will be header.
Question number 3, dash is the shortcut key to paste. Paste କରିବା ପାଇଁ କେଉଁଟା ସର୍ଟକଟ୍ କି? ଠିକ୍ ଅଛି, ଆନ୍ସର୍ is. Next ଦେଖନ୍ତୁ, question number 4, dash calculations can be performed by MS Word, MS Excel. MS ଏକ୍ସେଲରେ କେଉଁଟା ଆମେ କାଲକୁଲେସନ୍ ପାଇଁ ୟୁଜ୍ କରୁ? Formula based. Next question, the simplest filter of Excel is, the simplest filter of Excel is, right answer, filter. ଠିକ୍ ଅଛି, ଏତିକି ଥିଲା ଆପଣମାନଙ୍କ fill in the blanks and ଆପଣମାନଙ୍କର କ'ଣ MCQ। ତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଜରୁର। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଦେଖିକି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସପୋର୍ଟ କରିବାକୁ ପଡ଼ିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।